ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଆଜିର ନାସ୍ତାରେ ଆମେ ବନେଇଥିଲୁ ଚକେଲ, ମାନେ ଚକେଲ କମ୍ ବନା ହେଲା, ପିଠଉ ଫିର୍ ଅଧା ରଖିଦେଇଛୁଁ ଫ୍ରିଜ୍ରେ। କାଏଁଥିର୍ ଲାଗି ଯେ ଚାଲୁନ୍ ଦେଖାମି, ଆମେ କାଣା ଖାଇଲୁ ଯେ ପିଠଉ ଫିର୍ ରଖ୍ଲୁ ଯେ, ତ ଆପଣମାନଙ୍କୁ ଦେଖାମି ଆଜି। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ବହୁତ ସାରା ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ବିନା ଆମେ କିଛି ବି ନୁହେଁସି। ତ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବି ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବି ନା ଭୁଲବି। ତ ଚାଲୁନ୍, ଆଜି ଯାହା ବି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ତ ଏଇଟା ଦେଖୁନ୍, ଆଜି ଆମେ ନାସ୍ତାରେ ତ ବନେଇଥିଲୁ ଚକେଲ, ସମସ୍ତେ ଚକେଲ ଖାଇଲେ, ବାକି ଆମେ ଏଇଟା ଖାଇବାର୍ ଲାଗି, ମାନେ ମନିକା ଆଉ ମୁଇଁ ଖାଲି ଖାଇବାର୍ ଲାଗି ଏଇଟା ଆମେ ଭାତକେ ଫ୍ରାଏ କରୁଛୁଁ, ଯେନ୍ଟାକି କାଲିର ବାସି ଭାତ। ବାସି ଭାତ ମାନେ ଶୁଖା ଭରା ହେଇଥିଲା ଫ୍ରିଜ୍ରେ। ଆଉ ଏଇଟା ନା ଆମେ ରାତିରେ ଗୋଟେ ବିହାଘର ଗଲୁ, ଯେନ୍ଟାକି ସେନୁ ଖାଇକିରି ଆଇଲୁ ବେଲେ ଭାତଟା ରହିଗଲା। ବେଲେ ଭାତ ଯେନ୍ ରହିଗଲା, ସେ ଭାତକେ ମାନେ ରାତିରେ ରହିଗଲା ଭାତ ନା ନାଇଁ ପଖଲେଇକିରି କି ପଖଲେଇ ଦେଇଥିବେ ବେଲେ ବି କିନି ଚିପିକିରି ଏନ୍ତା ଫ୍ରାଏ କରିବେ ବେଲେ କିନି ବହୁତ ବଢ଼ିଆ ଲାଗ୍ସି। ଖରା ଦିନେ ତ ପଖାଲ ଖାଇଦେଲେ ବି ଭଲ୍ ଲାଗ୍ସି, ବାକି ଶୀତ୍ ଦିନେ ଟିକେ ପଖାଲ ଖାଇବାର୍ ଲାଗି ଏତ୍କି ଭଲ୍ ନାଇଁ ଲାଗେ, ଯେନ୍ଥିର୍ ଲାଗି ଭାତ୍କେ କିନି ଏନ୍ତା ଫ୍ରାଏ କରିଦେଲେ ନା ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମାନେ ସବୁ ପନିପରିବା ପଡ଼ିଥିବା। ଏଇନେ ବାଦାମ ଟିକେ ନା ପକେଇମି, ବାଦାମ ପକାଲେ ବି କିନି ତାର୍ ଟେଷ୍ଟ କିନି ବହୁତ ବଢ଼ିଆ ଲାଗ୍ସି। ମାନେ ବାଦାମ ପକାଲେ ଆଉ ଟିକେ ତାର୍ ଟେଷ୍ଟ ଅଧିକା ବଢ଼ାସି। ଏନ୍ତା ସିମ୍ପଲ୍ ହି ବି ବଢ଼ିଆ ଲାଗ୍ସି, ଲେକିନ୍ ବାଦାମ ପକାଲେ ଆଉ ଟିକେ ତାର୍ ଟେଷ୍ଟ ମତେ ଭଲ୍ ଲାଗ୍ସି। କିନ୍ତୁ ଆଜି ବାଦାମଟା ନାଇଁ ପକେଇନ। ବହୁତ ବଢ଼ିଆ ବନସି ଫ୍ରାଏ ରାଇସ୍ଟା।
ଚାଲୁନ୍, ଆପଣମାନଙ୍କୁ ଦେଖାମି ସେଣ୍ଟରରେ ସିଲା ହେଇଛି କେତେଟା ପ୍ରକାର ଡ୍ରେସ୍। ଆଉ ଏଇ ଡ୍ରେସ୍ ମାନେ ତ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଯେନ୍ଟାକି ଏନ୍ତା ରାଉଣ୍ଡ ସେପ୍ରେ ଅଛି ଆଉ ଉପରେ ଏନ୍ତା କୋଚ୍ ମାନେ ଦିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ମାଛ ବାଲା ଏଇ ଡ୍ରେସ୍ ମାନେ ବି ଦେଖେଇଥିଲି ମୁଇଁ ଆପଣମାନଙ୍କୁ। ତ ଏଇଟା ମାନେ ନାଇଁ ଦେଖେଇଥିଲି, ଏଇଟା ଥରେ ସିଲେଇକିରି କିନି ନେଇ ସାରିଲେନ, ଏଇଟା 2 ନମ୍ବର ଥର ସିଲା ହେଇଛି, ଯେନ୍ଟାକି ଦେଖୁନ୍ ଇନେ ଏଇ ଡିଜାଇନ୍ କରାହେଇଛି ଆଉ ଏଇନା ମୋତିଟେ ଟିପା ହେଇଛି। ତ ଏଇ ଡ୍ରେସ୍ ସବୁ ଖୋଲିକିରି ମୁଇଁ ଆପଣମାନଙ୍କୁ କେତେ ପିସ୍, ତାମାନେ ସବୁ ତ ସେମ୍ ସେମ୍ ଅଛି, କିନ୍ତୁ କେତେ ପିସ୍ ଇନୁ ମୁଇଁ ଖୋଲିକିରି ଦେଖାଉଛେ। ଆଉ ଏଇଟା ଗୋଟେ ଟ୍ରାଏଙ୍ଗଲ୍ ଡିଜାଇନ୍ କରାହେଇଛି। ଏ ଟ୍ରାଏଙ୍ଗଲ୍ ଗୋଟେ ନୂଆ ଟ୍ରାଏଙ୍ଗଲ୍ ଯେନ୍ଟାକି ବହୁତ ବଢ଼ିଆ ଲାଗୁଛି। ତ ଏଇଟା ବି ଦେଖାଉଛି ଆପଣମାନଙ୍କୁ କେନ୍ ସାଇଜ୍, ବୋଧେ ଏଇଟା 42 ଥିବା ଲେଖେନ୍ ଲାଗୁଛି, ନାଇଁ ଲେଖିନ, ବାକି ଡିଜାଇନଟା ବି ଦେଖେଇଦେମି ଆପଣମାନଙ୍କୁ। ଚାଲୁନ୍ ଦେଖାଉଛେ। ତ ଏଇଟା ଘେର୍ ଡ୍ରେସ୍ ନୁହେଁ, ସେ କୁର୍ତ୍ତି ଏ। ଏନ୍ତା ଡିଜାଇନ୍ କରାହେଇଛେ, ବହୁତ ବଢ଼ିଆ ଲାଗୁଛେ। ରହୁନ୍, ସିଧା ପକେଇଦେସି, ଦେଖଉଛେ। ଏଇଟା ଦେଖୁନ୍, ମାନେ ଗୋଟେ ହାତେ କିନି ସିଧା କରିକି ରଖି ନାଇଁ ହଉଥିଲା। ତ ଏଇ କୁର୍ତ୍ତି ଦେଖୁନ୍, ଉପରେ ସପ୍ଟା ପର ଅଛି, ସପ୍ଟା ପର ସାଇଡ଼୍ରେ ମାଛ ମାନେ ଅଛି। ଦେଖୁନ୍, ମାଛର ବିଟ୍ ଲାଗିଛେ ଆଉ ମାଛର ବିଟ୍ ଲାଗିଛେ, ପଛଆଡ଼େ ବ୍ଲୁ କଲର୍ ଅଛି, ହାତ ବି ବ୍ଲୁ କଲର୍ ଅଛି, ହାତେ ବି ମାଛର ବିଟ୍ ଲାଗିଛେ ଆଉ ପ୍ଲସ୍ ଇନେ ରାନୀ କଲର୍ ଯେନ୍ଟା ଅଛି, ପିଙ୍କ କଲର୍, ତ ପିଙ୍କ କଲର୍ର ହାତେ ଲାଗିଛେ ଦେଖୁନ୍। ଆଉ ଏଇଟା ପିଙ୍କ କଲର୍ରେ ଏନ୍ତା ବ୍ଲୁ କଲର୍ ତଲେ ଫେର୍ ବିଟ୍ଟେ ଲାଗିଛେ, ଯେନ୍ଟାକି ତଲ୍ ପୁରା ଖାଲି ଲାଗୁଥିଲା, ହେଥିର୍ ଲାଗି ବିଟ୍ଟେ ଲଗା ହେଲା। ଆଉ ତାପରେ ଏଇଟା ଦେଖୁନ୍, ଇ ଡିଜାଇନଟା କହୁଥିଲି, ମାନେ ଟ୍ରାଏଙ୍ଗଲ୍ ସବୁବେଲେ କରାହଉଥିଲା, ଲେକିନ୍ ଇ ଟ୍ରାଏଙ୍ଗଲ୍ ଉପରେ ତାମାନେ ଡବଲ୍ ଟ୍ରାଏଙ୍ଗଲ୍ ଦେଇକିରି ନାଇଁ କରୁଥିଲି, ଯେନ୍ଟାକି ଡବଲ୍ ଟ୍ରାଏଙ୍ଗଲ୍ ଦେଲେ ବହୁତ ହି ସୁନ୍ଦର ଲାଗୁଛେ। ଦେଖୁନ୍, ଡବଲ୍ ଟ୍ରାଏଙ୍ଗଲ୍ ଏଇଟା ଅଛି, ମାନେ ତଲେ ଗୋଟେ ଟ୍ରାଏଙ୍ଗଲ୍ ଅଛି, ତାର ଉପରେ ଗୋଟେ ଟ୍ରାଏଙ୍ଗଲ୍ ଅଛି। ଇ ଡିଜାଇନଟା ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ରେଡ଼୍ ଆର୍ ବ୍ଲାକ୍ ଉପରେ କିନି ବହୁତ ହି ସୁନ୍ଦର ଲାଗୁଛେ ପୁରା ଡିଜାଇନ। ଆଉ ଇ ଏନ୍ତା ଟାଇପ୍ର କିନି ଇତାର ଯେନ୍ ଅଛି ପିଙ୍କ କଲର୍ ତଲେ ନା, ତଲେ ରେଡ଼୍ କଲର୍ ଥାଇକିରି ବି ଡ୍ରେସ୍ ମାନେ ବନେଇ ସାରିଲେନ, ଯେନ୍ଟାକି ମୁଇଁ ନାଇଁ ଦେଖେଇ ପାରବାର୍। ମାନେ ଯେନ୍ଟା ଦେଖେଇ ପାରୁଛେ, ମାନେ ରହୁଛେ କପଡ଼ା ନା, ଦେଖେଇ ପାରୁଛେ, ଆଉ ଯେନ୍ଟା ସାଙ୍ଗେ ସାଙ୍ଗେ ନେଇଯାଉଛନ୍ ନା, ସେଟା ମାନେ ମୁଇଁ ଟିକେ ଦେଖେଇ ନାଇଁ ହେବାର୍। ତ ହେଥିର ରେଡ଼୍ କଲର୍ ବି ବହୁତ ବଢ଼ିଆ ଲାଗୁଥିଲା ଆଉ ଏ ଟ୍ରାଏଙ୍ଗଲ୍ ଡିଜାଇନ୍ ବି ବହୁତ ହି ବଢ଼ିଆ ଲାଗୁଛେ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଡ୍ରେସ୍। ତ ସବୁ ସାଇଜ୍ର ମାନେ ଏଇ ଡିଜାଇନ୍ ମାନେ ବନା ହଉଛେ। ତ ଏଇଟା ଦେଖିଥିଲି ଆପଣମାନଙ୍କୁ ଟିକେ ଟିକେ, ମାନେ ଟାଇମ୍ ହେଲା ବୋଲିକିରି, ଟାଇମ୍ ହେଲା ବି ମୋତେ, ପ୍ଲସ୍ ତାର୍ ସାଙ୍ଗେ ନାଇଁ ନେଇଥାଇ ବୋଲିକିରି ଯାଉ ଟିକେ ଦେଖେଇଦେମା ବୋଇଲି। ଆଉ ଏନ୍ତା ଟାଇପ୍ର ସବୁ ଏଇଟା ଅଛି। ଦେଖୁନ୍, ଏଇଟା ଗ୍ରୀନ୍, ସରି, ବ୍ଲୁ କଲର୍ ଅଛି ଆଉ ଏଇଟା ରେଡ଼୍ କଲର୍ ଅଛି।
ରେଡ଼୍ କଲର୍ ଉପରେ ବି ଅଛି, ଆଉ ଗ୍ରୀନ୍ ଇ ବ୍ଲୁ କଲର୍ ଉପରେ ଅଛି, ବ୍ଲାକ୍ କଲର୍ ଉପରେ ଅଛି। ଏନ୍ତା ସବୁ ସପ୍ଟା ମାନେ ଖାଲି ଚେଞ୍ଜ ହେଇଛେ, ଆଉ ତଲଟା ମାନେ ସେମ୍ ପୁରା ରାନୀ କଲର୍ ଅଛି। ଆଉ ହେନ୍ତା ହିସାବରେ ଅଛି, ମାନେ ଯେନ୍ଟା ବ୍ଲାକ୍ ସପ୍ଟା ଉପରେ ଲାଗିଛେ ନା, ବ୍ୟାକ୍ ସାଇଡ଼୍ଟା ବ୍ଲାକ୍ କଲର୍ ପ୍ଲେନ୍ଟା ଅଛି। ତ ହେନ୍ତା କରି ଏଇଟା ଆମେ ସବୁ ଡ୍ରେସ୍ ମାନେ ବନେଇ ଦେଇଛୁ।
ତାପରେ ନା ରନ୍ଧା ରୁନ୍ଧି ଷ୍ଟାର୍ଟ ହେଇଯାଇଥିଲାନ। ଦେଖୁନ୍, ଏଇଟା ଭାତ ହେଇଯାଇଥିଲାନ, ଏଇଟା ଗଞ୍ଜରେ ବସେଇ ଦେଇଛୁଁ ଭାତ। ହେଲେ ବର୍ତନରେ ବି ବସା ହେସି, ଏଇଟା ଗଞ୍ଜରେ ବସା ହେଇଛେ। ଆଉ ହେ ଗଞ୍ଜରେ ପ୍ରାୟ ଆମେ ଚୁଲ୍ହିରେ ରାନ୍ଧସୁଁ। ତ ଦେଖୁନ୍, ଏଇଟା ଦାଏଲ୍ ହେଇଗଲା। ତାପରେ ଏଇଟା କୋବି ଆଉ ଆଲୁ ଭଜା ହେଇଯାଇଥିଲାନ। ଆଉ ରାତିରେ ଚନା ତରକାରୀ ଥିଲା, ଯେନ୍ଟାକି ଗରମ କରବାର ଥିଲା। ଆଉ ଏଇଟା ଦେଖୁନ୍, ବାଇଗଣ ଏଇଟା କଟା ହେଇଛି। ଏଇ ବାଇଗଣ କଟା ହେଇଛି ମାନେ ଆମର ପିଆଜ ଶାଗରେ ଦେବାର୍ ଲାଗି, ଯେନ୍ଟାକି ପିଆଜ ଶାଗ କାଟିକିରି, ମାନେ ପହିଲା ଧୁଇ ଦେଇକିରି ତାପରେ କାଟି ଦେଇକିରି ଏଇଟା ରଖିଦେଇଛେ। ଆଉ ଇ ପିଆଜ ଶାଗକେ ବନାମା ଇହାଚିନ୍। ତ ପିଆଜ ଶାଗ ନା ବାଇଗଣ ଟିକେ, ଟମାଟୋ ଟିକେ ଦେଇକିରି ବନାଲେ ଭଲ୍ ଲାଗ୍ସି। ଟମାଟୋ ଦେଖୁନ୍, ଏଇଟା ଦୁଇଟା ଟମାଟୋ ଦେଇଦେଇଛେ, କିନ୍ତୁ କଡ଼େଇଟା ଟିକେ ବଡ଼ଟା ଯେ କିନି ଜଣା ନାଇଁ ପଡ଼ବାର୍। ତ ତେଲ୍ ଟିକେ ଦେଇଦେଲି, ସୋରିଷ ଟିକେ ଦେଇଦେଲି, ଆଉ ତାପରେ ଟମାଟୋ ଟିକେ ଭାଜିଦେଲି। ଆଉ ଏବର୍ ଟମାଟୋ ହେନ୍ତା ବି ପୁରା ମାନେ ସାଙ୍ଗେ ସାଙ୍ଗେ ବିଲି ଯାଉଛେ, ଫିର୍ ବି ମୁଇଁ ଟିକେ ଟମାଟୋକେ ଭାଜି ଦେସି ବେଲି। ତାପରେ ଦେଖୁନ୍, ବାଇଗଣ ଦେଇ ଦଉଛେ। ଆଉ ବାଇଗଣ ପକେଇକିରି ତାପରେ ଟିକେ ଢକ୍କନ୍ ଲଗେଇଦେଲେ କିନି ବାଇଗଣଟା ବି ବଢ଼ିଆ ହିସାବରେ ସିଝି ଯାଏସି। ଆଉ ଇ ବାଇଗଣ ନା ସେ ହ୍ୱାଇଟ୍ କଲର୍ ବାଇଗଣ ଆଏ କିନି ବେଲେ କିନି ବହୁତ ଜଲ୍ଦି ପୁରା ସଫ୍ଟ ହେଇଯାଉଛେ, ମାନେ ସିଝି ଯାଉଛେ। ତ ଦେଖୁନ୍, ଢକ୍କନ୍ ଲଗେଇ ଦଉଛେ। ଆଉ ତାପରେ ଏଇଟା ବଡ଼ି ଯେନ୍ଟା କଖାରୁ ବଡ଼ି, ତ ଏଇଟା ଭାଜିକିରି ତାପରେ ସେଟାକେ ମାନେ ଖଣ ଖଣ କରି ନେଇଛେ ହେନ୍ତା ହାତେ। ତ ଦେଖୁନ୍, ବାଇଗଣ ବି ସିଝିଗଲାନ। ଆଉ ମାନେ ସିଝିଗଲାନ ବୋଲେ ଟିକେ ଟିକେ ଆଡ଼ଜଷ୍ଟ ସିଝବାର୍ ଅଛେ, ଯେନ୍ଟାକି ଶାଗ୍ ସାଙ୍ଗେ ଏକା ସାଙ୍ଗେ ସିଝି ଯାଏସି। ତ ଏତ୍କି ସିଝିଥିବା। ଆଉ ତାପରେ ହିଁ ଦେଖୁନ୍, ମୁଇଁ ପାତିଆ ନା ଧବାଲେ ବାଇଗଣଟା ଦବୁଛି, ଖାଲି ବିଲବାର୍ ଜଷ୍ଟ ମାନେ ପୁରା ମେଲ୍ଟ ହେବାର୍ ତକ୍ ନାଇଁ କରେ। କାଇଁଥିଲେ ବୋଲେ ଶାଗ୍ ଫିର୍ ଦେବାର୍ ଅଛେ, ତ ଶାଗ୍ ଦେଇଦେଲେ ନା କାଣା ପୁରା ମେଲ୍ଟ ହେଇଯାଏସି, ବାଇଗଣଟା ପୁରା ମିଶି ଯାଏସି। ଆଉ ବାଇଗଣ ମିଶି ଯଦି ଯିବା ବେଲେ ତ ଗ୍ଲୋରି ମାନେ ଗ୍ଲୋରିର ବାପା ଖାଇବେ। ଆଉ ବାଇଗଣ ଯଦି ଟିକେ ଜନା ପଡ଼ୁଥିବା ନା ସେ ଶାଗରେ, ସେ ଶାଗ୍କେ ଖାଲି ଶାଗ୍ ବାଛିକିରି ଖାଇବେ, ଆଉ ସେ ବାଇଗଣକେ ଫିର୍ ସାଇଡ଼୍ କରିନେଇଥିସନ୍। ଯେନ୍ଟାକି ହେଥିର୍ଲାଗି ବାଇଗଣ ଟିକେ ଦେବାର୍ ଲାଗି ଭଲ୍ ନାଇଁ ଲାଗେ, ଲେକିନ୍ ପିଆଜ ଶାଗରେ ଟିକେ ବାଇଗଣ ନାଇଁ ଦେଲେ ବି ଭଲ୍ ନାଇଁ ଲାଗେ। କିଏ କେନ୍ତା ବନାସନ୍, କେନ୍ତା ଟେଷ୍ଟ ଯେ ମୁଇଁ ତ ନାଇଁ ଜାନି, କିନ୍ତୁ ମୁଇଁ ଏନ୍ତା ହିଁ ରାନ୍ଧସି। ବାଇଗଣ ଦେଲେ ମତେ ଭଲ୍ ଲାଗ୍ସି, ମାନେ ଟିକେ ପିଆଜ ଶାଗ୍ ଯେନ୍ ମେଟ୍ ଧରବା ଏନ୍ତା ଧରସି ଏନ୍ତା ଲାଗ୍ସି, ଯେନ୍ଥିର୍ ଲାଗି ବାଇଗଣ ଟିକେ ଦେସି। ଆଉ ଖାଲି ଟମାଟୋରେ ବି ରାନ୍ଧସନ୍ କି କାଣା ଯେ ମୁଇଁ ତ ନାଇଁ ଜାନି, ବାଇଗଣ ହେଥିର୍ ଲାଗି ନ ଦେସି ମୁଇଁ। ବାକି ଗ୍ଲୋରିର ବାପାକେ ବାଇଗଣ ବିଲକୁଲ ବି ପସନ୍ଦ ନୁହେଁସି। ତ ଦେଖୁନ୍, ଥରେ ଏଇଟା ଢକ୍କନ୍ ଲଗେଇଦେଲି ବେଲେ ପୁରା ଦେଖୁନ୍, ଶାଗଟା ପୁରା କେତେ କମ୍ ହେଇଗଲା, ସିଝିଗଲା ଟିକେ। ଆଉ ତାପରେ ଏଇଟା ବଡ଼ିକେ ଦେଇ ଦଉଛେ। ଆଉ ବଡ଼ି ଦେଇ ସାରିଲା ପରେ ତାପରେ ଫେର୍ ଦୁଇ ତିନି ଥର ଏନ୍ତା ଢକ୍କନ୍ ଲଗେଇକିରି କାଢ଼ିଦେଲେ ନା, ମାନେ ଘାଣ୍ଟି ଘାଣ୍ଟି ଦଉଥିଲେ ନା, ସାଙ୍ଗେ ସାଙ୍ଗେ ସିଝି ଯାଏସି ପିଆଜ ଶାଗଟା, ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ହେଇଯାଏସି। ଆଉ ପିଆଜ ଶାଗ ଗରମ ଗରମ ଖାଇଲେ ହେଇକି ତାର ବଢ଼ିଆ ଟେଷ୍ଟ ଆଏସି। ତ ଦେଖୁନ୍, ଢକ୍କନ୍ ଲଗେଇଦେଲି ଆଉ ଦୁଇ ତିନି ଥର ଘାଣ୍ଟି ସାରିଲା ପରେ ତାପରେ ଦେଖୁନ୍, ପିଆଜ ଶାଗ ଇଟା ରେଡ଼ି ହେଇଗଲା। ଆଉ ଏନ୍ତାକରି ମୁଇଁ ପିଆଜ ଶାଗ ବନାସି, ବଡ଼ି ଟିକେ, ବାଇଗଣ ଆଉ ପାତଲଘଣ୍ଟା ଦେଇକିରି। ଆଉ ଇନେ ଲେସୁନ୍ ପରଜିଲେ ବି ହେସି ପିଆଜ ଶାଗରେ, ହେନ୍ତା ଏକା ପିଆଜ ଏ ତ ପିଆଜ ତ ନାଇଁ ପରଝେ, ଲେସୁନ୍ ପରଜିଲେ ବି ହେସି, କିନ୍ତୁ ଏଥି ମୁଇଁ ଲେସୁନ୍ ନାଇଁ ପରଜି, ସାଧା କରିଦେଇଛେ। ତ ସବୁ ରେଡ଼ି ହେଇସାରିଲା ପରେ ତାପରେ ଆମର ଖାନା ପିନା ସରିଯାଇଥିଲାନ। ତାପରେ ଏଇଟା ମାନେ 5-6 ବଜେର ଭିଡ଼ିଓ ଏ। ତ ଗ୍ଲୋରି ନା କେଭେ ନାଇଁ କହେ, ମାନେ ଇଟା ଖାଇମି କି ସେଟା ନାଇଁ ଖାଇମି ବୋଲିକିରି। ଏନ୍ତା କେଭେ କେନ୍ତା ତାର୍ ମନ୍ ଲାଗ୍ବା ତ କହେବା ଯେ ମା, ଇଟା ଖାଇମି କି ସେଟା ଖାଇମି। ତ ଆଜି କହେଲା ଏଗ୍ ରୋଲ୍ ବନେଇ ଦିଅ। ତ ଏଗ୍ ରୋଲ୍ ବନାବାର୍ ଲାଗି ମୋର୍ ପାଖେ କିଛି ବି ନାଇଁ ଥିଲା, ଖାଲି ଅଣ୍ଡା ଥିଲା। ମାନେ ଭିତରେ ଯେନ୍ ସବୁ ତାମାନେ ବନ୍ଧାକୋବି କୋବି ଇଟା ମାନେ ସବୁ ଦେବାର୍ ଥିସି କି ବନ୍ଧାକୋବି ହିଁ ନାଇଁ ଥିଲା ଯେନ୍ଟାକି। ଆଉ ଏଇଟା ହିଁ ରୋଲ୍ ଏ, ଖାଇକିରି ବତ କେନ୍ତା ଲାଗୁଛେ ବୋଇଲି ବେଲେ ଦୁହି ଲୋକକୁ ସେ ରୋଲ୍ ଭଲ୍ ଲାଗ୍ଲା ବି, ତ ଟେଷ୍ଟି ବନିଛେ ବୋଲିକିରି କହୁଥିଲେ।
ଗ୍ଲୋରି ହେଟା କହେଲା, ମାନେ ଏଗ୍ ରୋଲ୍ ବନେଇ ଦିଅ, ଯେନ୍ଥିର୍ ଲାଗି କିଛି ମୁଇଁ ରେଡ଼ି ନାଇଁ କରିଥି, ଖାଲି ଅଟା ଚଟକିଥିଲି। ତ ଅଟାରେ ଏଟା ହିଁ ମାନେ ରୁଟି ଗୁଟେ ବନେଇଦେଲି, ଆଉ ତାର୍ ଉପରେ ଅଣ୍ଡା ଅମଲେଟ୍ ଦେଇକିରି ସସ୍ ଦେଇଦେଲି, ଆଉ ପିଆଜ ଟିକେ ଦେଇକିରି ରୋଲ୍ ବନେଇଦେଲି। ଆଉ ଭିତରେ କିଛି ବି ତାମାନେ ଆଉ ବନ୍ଧାକୋବି ଏଇଟା ସେଟା ଯେନ୍ ଦେସି ବି ସେଟା ମାନେ ଆଉ କିଛି ବି ନାଇଁ ଦେଇ। ଆଉ ଗ୍ଲୋରି ନା ନନଭେଜ୍ ହେନ୍ତା ବି ଖାଇବାର୍ ଲାଗି ପସନ୍ଦ ନାଇଁ କରେ। ଯେନ୍ ଦିନ ଟିକେ ତାଙ୍କେ ପସନ୍ଦ ମନ୍ କେନ୍ ଆଡ଼ୁ ହେଇଯାଏସି ଯେ ଏଇଟା ଟିକେ କରିଦିଅ କି ସେଟା ଟିକେ କରିଦିଅ ବୋଲସି, ହେନ୍ତା ଆଜିକା ରୋଲ୍ ଟିକେ କରିଦିଅ ବୋଇଲା, ତ ସାଙ୍ଗେ ସାଙ୍ଗେ ହେନ୍ତା ହିଁ ରୋଲ୍ ବନେଇଦେଲି। ଆଉ ସେଟା ବି ଖାଇଲା ଯେ ଟିକେ ବାଗିର୍ ଛାଡ଼ିଗଲା, ଗୁଟେ ରୁଟି ବି ଖାଇ ନା ପାରିଲା।
ଆଉ କେବେ ମନ୍ କରବା ବେଲେ ମଞ୍ଚୁରିଆନ୍ ବନେଇ ଦିଅ। ଏନ୍ତା ଜିନିଷ୍ ମାନେ କହେବା କିନି ସାଙ୍ଗେ ସାଙ୍ଗେ କରବାର୍ ଲାଗି ଖତରା ଲାଗ୍ସି, ବାକି ହେନ୍ତା ବି ଖାଇବାର୍ କେ ପସନ୍ଦ ନାଇଁ କରେ ବୋଲିକିରି କିନି ଯେନ୍ଟା କହେସି ଫେର୍ ସାଙ୍ଗେ ସାଙ୍ଗେ ଟିକେ ବନେଇ ଦେସି। ଯେନ୍ଟା ତାମାନେ ଘରେ ଥିବା ସେଥି ହିଁ ସେ ଜିନିଷ୍ ବନେଇ ବୁନା ଦେସିନ। ତ ଆଜିର୍ ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।